ଭଦ୍ରକ ଜିଲ୍ଲା ଧାମନଗରରେ ଏନ୍ଏସି ନିର୍ବାଚନ ବେଳେ ଛୁରାମାଡ଼। 9 ନମ୍ବର ୱାର୍ଡର 16 ନମ୍ବର ବୁଥରେ ବଚସା ପରେ ଯୁବକଙ୍କୁ ଛୁରାମାଡ଼ ସୂଚନା। ଗୁରୁତର ବ୍ୟକ୍ତି ଜଣକ ହେଲେ ରମେଶ ଚନ୍ଦ୍ର ଲେଙ୍କା, ଘର ଧାମନଗର ସ୍ଥିତ ବଜାର ସାହି। ଘର ଧାମନଗର ସ୍ଥିତ ବଜାର ସାହି। ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ନିର୍ବାଚନୀ ହିଂସା। ଭଦ୍ରକ ଧାମନଗରରେ ଏନ୍ଏସି ନିର୍ବାଚନ ବେଳେ ଛୁରାମାଡ଼। 9 ନମ୍ବର ୱାର୍ଡର 16 ନମ୍ବର ବୁଥରେ ବଚସା ପରେ ଯୁବକଙ୍କୁ ଛୁରାମାଡ଼। ଗୁରୁତର ବ୍ୟକ୍ତି ଜଣକ ହେଲେ ରମେଶ ଚନ୍ଦ୍ର ଲେଙ୍କା, ଘର ଧାମନଗର ସ୍ଥିତ ବଜାର ସାହି। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରୁଥିବା ଦେଖିବାକୁ ମିଳିଛି।
ରାଜେଶ କୁମାର ପରିଡ଼ା। ହେଲା ଏଇଆ କ'ଣ, ଆମେ ଥିନୁ ଆମ ଗାଁରେ ଥିନୁ, ଆମ ଗାଁରେ ଆମେ ଥିନୁ। ସିଏ ମେଡ଼ିକାଲ କ'ଣ ଏମିତି କେସ୍ ହେଇଛି ବୋଲି ଆମେ ଶୁଣିକି ଦୌଡ଼ିକି ଆସିଲୁ। ସିଏ ଆମର ନେକ୍ସଟ ଗାଁ, ମାନେ ଆରପଟ ଗାଁ ଲୋକ ପିଲା ସିଏ। ତାକୁ ମୁଁ ଦେଖି ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ ନେଇକି ଆସିଲୁ। ଆଉ ହେଇଛି କ'ଣ, ସେଠି ବୁଥ୍ ପାଖରେ ଛିଡ଼ା ହେଇଥିଲା ପିଲାଟା। ଇଏ କ'ଣ ତାଙ୍କର ରାଗ ରଖିକି ସେ ପିଲାଟା ଆସି ଭୁଜାଲି ମାରିଦେଲା ଆସି ପେଟରେ। ଟୋଟାଲି ଅନ୍ତ ଉଜୁଳି ବାହାରି ଆସିଛି। ସେ ଛୁଆ ବଞ୍ଚିବ କି ମରିବ ତା ଠିକ୍ ନାହିଁ। 9 ନମ୍ବର ୱାର୍ଡ଼ ଆଜ୍ଞା। ସିଏ ମୁସଲିମ ଲୋକ ପିଲା ଗୋଟେ ମାରିଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ ଡଟ୍।